ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି, ସେ ସମ୍ପର୍କରେ ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠା ପ୍ରମୁଖ ଖବର ହିସାବରେ ରହିଛି, କଟକଣା କୋହଳ, ଜୁଲାଇ 1 ଯାଏ ବଢ଼ିଲା ତାଲାବନ୍ଦ ବା ଯେଉଁ ଆଂଶିକ ଲକଡାଉନ୍ କାର୍ଯ୍ୟକାରୀ ହେବ, ସେ ନେଇକି ବିସ୍ତୃତ ରିପୋର୍ଟଟିଏ ରଖିଛି ଏବଂ କିଭଳି ଭାବରେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ସବୁ ଜିଲ୍ଲାଗୁଡ଼ିକୁ ଏବଂ ଏ ଏବଂ ବି ଏଭଳି ଭାବରେ, ଏବଂ ଯେଉଁଠି ଅନ୍ତତଃ ପକ୍ଷେ କୋଭିଡ଼ ସଂକ୍ରମଣ 10%ରୁ କମ୍ ରହିଛି, ସେଗୁଡ଼ିକୁ ଏ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ବିଶେଷ କରିକି ଉପକୂଳ ଅଞ୍ଚଳଗୁଡ଼ିକୁ ଯାହା ପାଖାପାଖି 8-10%ରୁ ଅଧିକ ମଧ୍ୟ ରହିଛି ସଂକ୍ରମଣ ହାର, ତେଣୁ ତାକୁ ଅଧିକ ଭାବରେ ଖୋଲା କରାଯାଇ ନାହିଁ ବା କୋହଳ କରାଯାଇ ନାହିଁ, ସେ ସମ୍ପର୍କିତ ରିପୋର୍ଟଟି ରହିଛି। ଏବଂ କମୁଛି ସଂକ୍ରମଣ, ଥମୁନି ମୃତ୍ୟୁ, ଅର୍ଥାତ୍ ସେଇ ଖବର ଏପର୍ଯ୍ୟନ୍ତ ମଧ୍ୟ କୌଣସି ପରିବର୍ତ୍ତନ ହେଇନି ଯେ ସଂକ୍ରମଣ ଯଦିଓ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ସମସ୍ତଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଆଶଙ୍କିତ କରିକି ରଖିଛି, ଏ ଖବରଟି ବି ରହିଛି। ଏବଂ ଖୋଲିଲା ବନ୍ଧୁକ କାରବାରର ଗୁମର, ମୁଙ୍ଗେରରୁ ଆସୁଥିଲା ଅସ୍ତ୍ରଶସ୍ତ୍ର, ଏଭଳି ଭାବରେ ଗୋଟିଏ କ୍ରାଇମ୍ ରିପୋର୍ଟ ମଧ୍ୟ ସ୍ଥାନ ପାଇଛି ଦୈନିକ ସମାଜର ହ୍ୟାଙ୍ଗର ଷ୍ଟୋରି ହିସାବରେ। ଦୈନିକ ସମାଜର ଦ୍ୱିତୀୟ ପୃଷ୍ଠାକୁ ଆସିବା। ଦେଶ ବିଦେଶ ପ୍ରମୁଖ ଖବର ହେଉଛି, କରୋନା ସମ୍ପର୍କରେ ଆଲୋଚନାକୁ ଏନ୍ଡିଏର ବିରୋଧ ଏବଂ ପିଏସ୍ସି ଅଧ୍ୟକ୍ଷଙ୍କର ଇସ୍ତଫା ଧମକ, ଏ ଖବରଟି ମଧ୍ୟ ସ୍ଥାନିତ ହେଇଛି ପ୍ରମୁଖ ରାଜନୈତିକ ଖବର ହିସାବରେ। ଏବଂ କୋଭାକ୍ସିନ୍ ଟିକାରେ ବାଛୁରୀର ଜୈବିକ ଅଂଶ, ଏ ନେଇକି ଯେଉଁ ଗୁଜବ ସୃଷ୍ଟି ହେଇଛି ଏବଂ ତାକୁ ନେଇକି ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଭାବରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି, ସେ ସମ୍ପର୍କିତ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ଏଠି। ଏବଂ ଭାରତରେ ନିବେଶ କରନ୍ତୁ IT company, corona ବିରୋଧୀ ଲଢ଼େଇରେ କୋୱିନ୍ ଆପ୍ ସହାୟକ ହେବ, ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ସ୍ଥାନିତ କରାଯାଇଛି ଏ ଖବରଟିରେ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି ଲକଡାଉନ୍ କୋହଳ, କିଛି ହଟିଲା ଏବଂ କିଛି ରହିଲା, ସେଇ ଖବରକୁ ମଧ୍ୟ ଦୈନିକ ସମ୍ବାଦ ବି ପ୍ରାଥମିକତା ଦେଇଛି। ଏବଂ ଗୋଟିଏ କ୍ରୀଡ଼ା ସମ୍ପର୍କିତ ଖବରକୁ ରଖିଛି ଯେ ବାହାର ଲୋକଙ୍କ ହାତରେ ଓଡ଼ିଶା ହକିର ଭାଗ୍ୟ, ଦିଲ୍ଲୀପ ପ୍ରବୋଧ ଥାଉ ଥାଉ ଭୋଲାନାଥ, ଏ ଶୀର୍ଷକ ଖବରଟି ମଧ୍ୟ ରଖିଛି। ସେଭଳି ଭାବରେ ଭେଣ୍ଟିଲେଟରରେ ଥାଇ କୋଭିଡ଼ ପଜିଟିଭଙ୍କର ପ୍ରସବ, ମା ଏବଂ ଶିଶୁ ସୁସ୍ଥ, ଇଏ ମଧ୍ୟ ଗୋଟେ ଭଲ ଖବର ଅନ୍ତତଃ ପକ୍ଷେ ଏଭଳି ସମୟରେ। ଏବଂ ଚୋରା ବନ୍ଧୁକ ପାଇଁ ବିପଦରେ କଟକ, ଏ ଖବରଟିକୁ ଦୈନିକ ସମାଜ ବି ହ୍ୟାଙ୍ଗର ଷ୍ଟୋରି ରଖିଥିଲା ଏବଂ ଦୈନିକ ସମ୍ବାଦ ମଧ୍ୟ ତାକୁ ହ୍ୟାଙ୍ଗର ଷ୍ଟୋରି ହିସାବରେ ସ୍ଥାନିତ କରିଛି। ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛି ଭାରତ, ଏ ସମ୍ପର୍କିତ ଏକ ବିସ୍ତୃତ ଖବର ରହିଛି। ପଜିଟିଭ୍ ହାର ଶତକଡ଼ା 5ରୁ କମ୍, ଭାରତ ବ୍ରିଟେନ ପରେ ଆମେରିକାରେ ଡେଲ୍ଟା ପ୍ରଜାତିର ବର୍ତ୍ତମାନ ଆତଙ୍କ। ସେଇଭଳି ଭାବରେ ଆଉ ଗୋଟିଏ ଖବର ମଧ୍ୟ ରହିଛି ଯେ ଟୀକା ବ୍ୟବଧାନ ଦ୍ୱିଗୁଣା କରିବା ସପକ୍ଷରେ ବୈଜ୍ଞାନିକ ନାହାନ୍ତି, ଇଏ ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବରଟିଏ କୋଭିସିଲ୍ଡକୁ ନେଇକି ଅନ୍ତତଃ ପକ୍ଷେ, ଯେ ପ୍ରକୃତରେ ସରକାର ଯେଉଁ 12ରୁ 16 ସପ୍ତାହ ପର୍ଯ୍ୟନ୍ତ ଅବଧି ବଢ଼େଇଛନ୍ତି ତା ସପକ୍ଷରେ 3 ବୈଜ୍ଞାନିକ ମତ ଦେଉନାହାନ୍ତି ବା ରେକମେଣ୍ଡ ମଧ୍ୟ କରିନାହାନ୍ତି। ଏ ଖବର ବାହାରକୁ ଆସିବା ପରେ ଏବଂ ରଏଟରର ଏ ଖବରଟି ସାମ୍ନାକୁ ଆସିବା ପରେ ଯାହା କିଛି ଖବରକାଗଜ ଅନ୍ତତଃ ପକ୍ଷେ ଏ ଖବରଟିକୁ ସ୍ଥାନିତ କରିଛନ୍ତି। ମୁମ୍ବାଇରେ ଲୋକଙ୍କୁ ନକଲି ଟୀକା ଦିଆଯାଇଥିବାର ଗୋଟେ ଖବର ମଧ୍ୟ ରହିଛି ଦୈନିକ ସମ୍ବାଦର ଏ ପୃଷ୍ଠାରେ। ଏବଂ ଗାଜିଆବାଦରେ ବୟସ୍କ ବ୍ୟକ୍ତିଙ୍କୁ ଆକ୍ରମଣ ଖବର ପ୍ରସାର ଘଟଣା, ଟ୍ୱିଟର ସମେତ ସାମ୍ବାଦିକଙ୍କ ବିରୋଧରେ ଏତଲା, ଇଏ ଉତ୍ତରପ୍ରଦେଶର ଏକ ପ୍ରମୁଖ ଖବର ହିସାବରେ ଗତକାଲି ରହିଥିଲା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ ରାଜନୈତିକ ଖବର ଦୃଷ୍ଟିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ପଶ୍ଚିମବଙ୍ଗ ବିଜେପିରେ ବିପର୍ଯ୍ୟୟ ଆସିପାରେ, 25ରୁ 30 ବିଜେପି ବିଧାୟକଙ୍କ ଉପରେ ମୁକୁଲ ରାୟଙ୍କର ନଜର ରହିଛି, ଏ ଖବରଟି ମଧ୍ୟ ସ୍ଥାନିତ ହୋଇଛି ଦୈନିକ ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ସଂକ୍ରମଣ ହ୍ରାସ ଆଧାରରେ ଅନଲକ୍ ପ୍ରକ୍ରିୟା କରାଯାଇଛି ଏବଂ ଆଂଶିକ କୋହଳ ଜୁଲାଇ ପର୍ଯ୍ୟନ୍ତ କରାଯାଇଛି ଯେଉଁ ପୂର୍ବ କଟକଣା ଗୁଡ଼ିକ ରହିଥିଲା, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ସକାଳ। ପଟ୍ଟଚିତ୍ର ଆମ କଳା ଏବଂ ସଂସ୍କୃତିର ପ୍ରତୀକ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରଘୁରାଜପୁର ପଟ୍ଟଚିତ୍ର ଶିବିର ସପ୍ତରଙ୍ଗ ଉନ୍ମୋଚିତ, ଏ ଖବରଟିକୁ ସ୍ଥାନିତ କରିଛି। ମହାମାରୀରେ ଦେବଦୂତ ସାଜିଛନ୍ତି ଡାକ୍ତର ଏବଂ ଡାକ୍ତରଙ୍କ ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ଆଧାରରେ ଏ ଖବରଟି ମଧ୍ୟ ରହିଛି। ସୁଦୃଢ଼ ହେବ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଢ଼ାଇବା ପାଇଁ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ଜିଲ୍ଲା ସ୍ତରରେ ରିଭ୍ୟୁ କରାଯାଉଛି, ସମୀକ୍ଷା କରାଯାଉଛି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅନ୍ତତଃ ପକ୍ଷେ ବଢ଼ାଇବା ପାଇଁ ବଡ଼ ନିଷ୍ପତ୍ତିଟି ନେଇଛନ୍ତି, ସେ ସମ୍ପର୍କିତ ଖବରଟି ରହିଛି। ଏବଂ ଗୋଟେ ହ୍ୟାଙ୍ଗର ଷ୍ଟୋରି ମଧ୍ୟ ଦୈନିକ ସକାଳ କରିଛି, ମହିଳା ସଂରକ୍ଷଣ ବିଲ୍ କିଏ ଅଟକେଇଛି, ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ରାଜନୈତିକ ଦୃଷ୍ଟିରୁ ମଧ୍ୟ ଅନେକ ମହତ୍ତ୍ୱ ରଖେ ଏ ଖବରଟି। ଏବଂ ବିଜୁ ଜନତା ଦଳ ଏ ଖବର ମାନେ 2019 ପୂର୍ବରୁ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଥିଲା ଯେ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ଦଳ ସ୍ୱରକୁ ଶାଣିତ କରିବ ଏବଂ ଚାପ ମଧ୍ୟ ତିଆରି କରିବ କେନ୍ଦ୍ର ସରକାରଙ୍କ ଉପରେ, ସେ ନେଇକି ଖବରଟି ମଧ୍ୟ ରହିଛି ଦୈନିକ ସକାଳର। ଏବଂ ଚୋରା ବନ୍ଧୁକ କାରବାର ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ସକାଳ।
ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ଏଠି 10 ନମ୍ବର ପୃଷ୍ଠାରେ, ନୂତନ IT ନିୟମ ସର୍ତ୍ତାବଳୀ ଅନୁପାଳନରେ ଖିଲାପ ଏବଂ ଆଇନଗତ ସୁରକ୍ଷା ବ୍ୟବସ୍ଥା ହରାଇଲା ଟ୍ୱିଟର। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅନ୍ତତଃ ପକ୍ଷେ ଯେତେବେଳେ ସୋସିଆଲ ମିଡ଼ିଆର ଯେଉଁ ପ୍ରକାର ଭାବରେ ବହୁଳ ବ୍ୟବହାର ରହିଛି ଏବଂ ସୋସିଆଲ ମିଡ଼ିଆ ଉପରେ ନିର୍ଭରଶୀଳତା ମଧ୍ୟ ଲୋକଙ୍କର ବଢ଼ିଛି, ସେଭଳି ସମୟରେ ସୋସିଆଲ ମିଡ଼ିଆକୁ ବିଶେଷ କରିକି ଟ୍ୱିଟରକୁ ନେଇକି ଯେଉଁ ଲମ୍ବା ଲଢ଼େଇ ଆରମ୍ଭ ହୋଇଛି କେନ୍ଦ୍ର ସରକାର ଏବଂ ଟ୍ୱିଟର ଭିତରେ, ତାର ଗୋଟିଏ ପର୍ଯ୍ୟାୟ ଦେଖିବାକୁ ମିଳୁଛି, ଯେତେବେଳେ ଟ୍ୱିଟର ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି ଉତ୍ତରପ୍ରଦେଶର ଏକ ଘଟଣାକୁ ନେଇକି। ଏ ଖବରଟି ମଧ୍ୟ ରହିଛି। ସେଭଳି ଭାବରେ ମହାକାଶ ବିଜ୍ଞାନକୁ ନେଇ ଗୋଟେ ଖବର ରଖିଛି, ଗୋଟିଏ ଗ୍ରହର 82ଟି ଚନ୍ଦ୍ର। ଏ ଖବରଟି ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଏଠି ବ୍ଲାକ୍, ହ୍ୱାଇଟ୍, ୟେଲୋ ପରେ ଏବେ ଗ୍ରୀନ୍ ଫଙ୍ଗସ୍ ଦେଖାଦେଇଛି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରିଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି କଟକଣା ଆଂଶିକ କୋହଳ। ଏ ଖବରଟିକୁ ସମସ୍ତ ଖବରକାଗଜ ନେଇଛନ୍ତି ଏବଂ ଦୈନିକ ଧରିତ୍ରୀ ମଧ୍ୟ ଏହାକୁ ପ୍ରଥମ ଖବର ହିସାବରେ ନେଇଛି। ଟ୍ୱିଟରର ଆଇନଗତ ସୁରକ୍ଷା ଶେଷ କଲା କେନ୍ଦ୍ର। ଟ୍ୱିଟର ଏବଂ କେନ୍ଦ୍ର ସରକାରଙ୍କ ଲଢ଼େଇ ସମ୍ପର୍କିତ ଖବରକୁ ମଧ୍ୟ ବିସ୍ତୃତ ଭାବରେ ରଖିଛି ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ। ଅନ୍ତତଃପକ୍ଷେ ଅନ୍ୟ କେହି ଏ ଖବରଟିକୁ ଏତେ ବିସ୍ତୃତ ଭାବରେ ସାମ୍ନାକୁ ଆଣିନାହାନ୍ତି, କିନ୍ତୁ ଦୈନିକ ଧରିତ୍ରୀ ଏ ଖବରଟିକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି। ପେଟ୍ରୋଲ 26, ଡିଜେଲ 14 ପଇସା ବଢ଼ିଛି। ଏ ଖବର ମଧ୍ୟ ପ୍ରମୁଖତାର ସହିତ ଦୈନିକ ଧରିତ୍ରୀ କ୍ରମାଗତ ଭାବେ ରଖୁଛି ଏବଂ ପ୍ରଥମ ପୃଷ୍ଠାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ସ୍ଥାନିତ କରିଛି। ଜୁଲାଇ 25 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ, ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠାକୁ ଆସିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଯଦି ଦେଖିବା, ବିବାଦରେ ବ୍ୟବଧାନ ବୃଦ୍ଧି, ଅର୍ଥାତ୍ କୋଭିସିଲ୍ଡର ଯେଉଁ ବ୍ୟବଧାନ ବଢ଼ାଗଲା, କାହା ନିଷ୍ପତ୍ତି ସେ ଥିଲା ଏବଂ ସରକାର କାହାକୁ ପଚାରିକି ସେ ନିଷ୍ପତ୍ତିଟି ନେଇଥିଲେ? ସ୍ୱାସ୍ଥ୍ୟ ବିଜ୍ଞାନୀମାନଙ୍କର ମତାମତ ନେଇଥିଲେ ବୋଲି କୁହାଯାଉଛି, କିନ୍ତୁ ବରିଷ୍ଠ ସ୍ୱାସ୍ଥ୍ୟ ବିଜ୍ଞାନୀମାନେ ମଧ୍ୟ ଏବେ ମନା କରିଛନ୍ତି ଏ ନେଇକି ଯେ ସେଭଳି ଭାବରେ କୌଣସି ରେକମେଣ୍ଡେସନ୍ ସେମାନେ ସରକାରକୁ କରିନାହାନ୍ତି। ତେଣୁ ଯେଉଁମାନେ ଗୋଟିଏ ଡୋଜ୍ ପାଇଛନ୍ତି, ଦ୍ୱିତୀୟ ଡୋଜ୍କୁ ଅପେକ୍ଷା କରିଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କ ଭିତରେ ଏବେ ଅନେକ ଗୁଡ଼ିଏ ଆଶଙ୍କା ମଧ୍ୟ ବଢ଼ିବ ଯେ ପ୍ରକୃତରେ ସେ ଦ୍ୱିତୀୟ ଡୋଜ୍ କାମ କରିବ କି ନାହିଁ ତାଙ୍କ ଶରୀରରେ, ସେ ନେଇକି ଆଉ ଗୋଟିଏ ବିବାଦ ହୁଏତ ତିଆରି ହୋଇପାରେ। ଇଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ସେହିଭଳି ପାକ୍ ଏନ୍ଜିଓର ଗୋଟେ କଳା କାରନାମା, ଭାରତ ନାଁରେ ବିପୁଳ ଅର୍ଥ ସଂଗ୍ରହ କରାଯାଇଛି। ଇଏ ଅନ୍ତର୍ଜାତୀୟ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ପ୍ରମୁଖ ଖବର ହିସାବରେ। ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ଜୁଲାଇ 1 ଯାଏ ଲକଡାଉନ୍ ବଢ଼ିଲା, ଏ ଓ ବି ବର୍ଗରେ ଆଂଶିକ କୋହଳ କରାଯାଇଛି। ତେଣୁ କଟକଣା କୋହଳକୁ ନେଇକି ବିସ୍ତୃତ ରିପୋର୍ଟଟିଏ ଦୈନିକ ପ୍ରଗତିବାଦୀ ରଖିଛି। 786 ନୂଆ ଡାକ୍ତରଙ୍କୁ ନିଯୁକ୍ତି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ଲାଗି 8500 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଜୁଲାଇ 25 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ, ଏ ଖବରଟିକୁ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ। ଅନ୍ତରାଜ୍ୟ ବନ୍ଧୁକ ବେପାରର ଗୁମର ଖୋଲିଲା ଏବଂ କଟକ ପ୍ରତି ବିପଦ ରହିଛି, ଏ ଖବରଟିକୁ ମଧ୍ୟ ଅନ୍ୟ ଖବରକାଗଜ ଗୁଡ଼ିକ ଯେମିତି ହ୍ୟାଙ୍ଗର ଷ୍ଟୋରି ନେଇଛନ୍ତି, ଦୈନିକ ପ୍ରଗତିବାଦୀ ମଧ୍ୟ ସେଭଳି ଭାବରେ ହ୍ୟାଙ୍ଗର ଷ୍ଟୋରି ନେଇଛି। 21 ଜିଲ୍ଲାରେ ଦୈନିକ ସଂକ୍ରମଣ 100 ତଳେ, ଇଏ ଗୋଟେ ଆଶ୍ୱସ୍ତି ସୂଚକ ଖବର ବା ଭଲ ଖବରଟିଏ, ପ୍ରଗତିବାଦୀ ତାକୁ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି। ସେଭଳି ଭାବରେ ପ୍ରଗତିବାଦୀର ଦେଶ ବିଦେଶ ପୃଷ୍ଠା ବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଆମେ ଦେଖିବା, ପ୍ରମୁଖ ଖବର ହିସାବରେ ରହିଛି ଦିନକରେ 62,000 ସଂକ୍ରମିତ ଏବଂ 2542 ଜଣ ମୃତ୍ୟୁବରଣ କରିଛନ୍ତି। ସକ୍ରିୟ ମାମଲା 8.65 ଲକ୍ଷକୁ ହ୍ରାସ। ଇଏ ବି ଗୋଟେ ଭଲ ଖବର, ଜାତୀୟ କୋଭିଡ଼ ସଂକ୍ରମଣକୁ ନେଇକି ଏ ଖବରଟି। ଏବଂ କରୋନାରେ ଆଉ ଏକ ସିଂହର ମୃତ୍ୟୁ, ତାମିଲନାଡ଼ୁ ଭାଣ୍ଡାଲୁର ପ୍ରାଣୀ ଉଦ୍ୟାନରେ କରୋନା ବର୍ତ୍ତମାନ ତାର କାୟା ବିସ୍ତାର କରିଛି ଏବଂ ଗୋଟିଏ ସିଂହର ମୃତ୍ୟୁ ହୋଇଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏନ୍ଡିଏରୁ ଅଲଗା ହୋଇ ଲଢ଼ିବା ନିଷ୍ପତ୍ତି ଠିକ୍ ଥିଲା, ଦଳରେ ସଙ୍କଟ ଲାଗି ଜେଡିୟୁ ଦାୟୀ, ଇଏ ଏଲ୍ଜେପିର ନେତା ଚିରାଗ ପାସୱାନଙ୍କର ମନ୍ତବ୍ୟକୁ ଏଠି ସ୍ଥାନିତ କରିଛି। ଏବଂ ଚିରାଗ ପାସୱାନ ଯେଭଳି ଭାବରେ ବିବାଦୀୟ ହୋଇପଡ଼ିଛନ୍ତି ଦଳ ଭିତରେ ଏବଂ ଦଳ ଦ୍ୱିଭାଗ ହେଇଛି ବସ୍ତୁତଃ, ସେ ଖବରଟିକୁ ମଧ୍ୟ ଦୈନିକ ପ୍ରଗତିବାଦୀ ସ୍ଥାନିତ କରିଛି। ମିଥୁନକୁ ପୋଲିସର ଜେରା, ତାଙ୍କର ଯେଉଁ ବିବାଦୀୟ ବୟାନ ନିର୍ବାଚନ ସମୟରେ ଦେଇଥିଲେ ସେ ନେଇକି ପୋଲିସ ତାଙ୍କୁ ଜେରା କରିଛି। ଏ ଖବର ମଧ୍ୟ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ରଖେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଇଏ ଥିଲା ପ୍ରମୁଖ ଖବର ଆମେ ଦେଖୁଥିଲେ ଦୈନିକ ପ୍ରଗତିବାଦୀର। ସେଇଭଳି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରଥମ ଖବର ରହିଛି କଟକଣା ଆଂଶିକ କୋହଳ, ଅର୍ଥାତ୍ ଅନ୍ୟ ଖବରକାଗଜ ଭଳି ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ତାକୁ ସ୍ଥାନ ଦେଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି 8500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଛି ଏବଂ କ୍ରମାଗତ ଭାବେ ଯଦି ଦେଖିବେ ପ୍ରତି ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନିରୀକ୍ଷଣ କରାଯାଉଛି ଏବଂ ତାକୁ ବଢ଼ାଇବା ପାଇଁ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି, ଏ ଖବରଟି ମଧ୍ୟ ରହିଛି। ସେଇଭଳି ନୂଆ ଡିଜିପି ତଲାସ ଆରମ୍ଭ, ଏ ପ୍ରକାର ଗୋଟେ ଖବର ମଧ୍ୟ ରଖିଛି ଦୈନିକ ପ୍ରମେୟ ଯେ ପରବର୍ତ୍ତୀ ଡିସେମ୍ବରରେ ସରୁଛି ଡିଜିପି ଅଭୟଙ୍କର କାର୍ଯ୍ୟକାଳ, ତେଣୁ ପରବର୍ତ୍ତୀ ଡିଜିପି କିଏ ହେବେ ସେ ନେଇକି ଆଲୋଚନା ମଧ୍ୟ ଆରମ୍ଭ ହୋଇଛି, ଏ ନେଇକି ଗୋଟେ ଖବର ରହିଛି। ଏବଂ ଜୁଲାଇ 25 ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିହେବ ନାହିଁ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ସ୍ଥାନିତ କରିଛି। ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠାକୁ ଯଦି ଆସିବା, ଦେଶ ଦୁନିଆ ଖବର ଯେଉଁଠି ରହିଛି ସେଠି ବଡ଼ ଖବର ହିସାବରେ ରହିଛି, ମହଙ୍ଗା ପଡ଼ିଲା ମନମୁଖୀ କାର୍ଯ୍ୟ, ସୁରକ୍ଷା ଅଧିକାର ହରାଇଲା ଟ୍ୱିଟର। ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଅନ୍ୟ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି। ଦୈନିକ ଧରିତ୍ରୀ ତାକୁ ଆମେ ଦେଖୁଥିଲେ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। କୋଭିଡ଼ ଯୋଦ୍ଧାଙ୍କ ପାଇଁ ପାଠ୍ୟକ୍ରମ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ମୋଦି, ତାଙ୍କର ଏ କଥାଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ କୋଭିସିଲ୍ଡ ଟିକା ଡୋଜ୍ ଅନ୍ତର ବୃଦ୍ଧିକୁ ନେଇକି ବର୍ତ୍ତମାନ ବଡ଼ ବିବାଦ ରହିଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୟାନ ଏବଂ ସ୍ୱାସ୍ଥ୍ୟ ବିଜ୍ଞାନୀଙ୍କର ବୟାନକୁ ନେଇକି, ତେଣୁ ଏ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ ହେଇଛି ଦୈନିକ ପ୍ରମେୟର ଦେଶ ବିଦେଶ ପୃଷ୍ଠାରେ। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର। ଏବଂ ରାଜ୍ୟସ୍ତରର ଯଦି ବଡ଼ ଖବର ହିସାବରେ ଆମେ ଦେଖିବା, ଆଜି କଟକଣାକୁ ଆଂଶିକ କୋହଳ କରାଯାଇଛି ଏବଂ ପୁରା ରାଜ୍ୟକୁ ଦୁଇ ଭାଗ କରାଯାଇଛି, ଏ ଏବଂ ବି କାଟାଗୋରୀରେ। ଏବଂ ଅନ୍ତତଃ ପକ୍ଷେ ଯେଉଁଠି ଅଧିକ ସଂକ୍ରମଣ ରହିଛି, ବିଶେଷ କରି କୋଷ୍ଟାଲ ଜିଲ୍ଲାଗୁଡ଼ିକ ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ସେଠି କଟକଣା ଜାରି ରହିବ। ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସମସ୍ତେ ନେଇଛନ୍ତି। କୋଭିଡ଼ ସଂକ୍ରମଣ ସମ୍ପର୍କିତ କିଛି ଖବର ରହିଛି ଏବଂ କୋଭିସିଲ୍ଡ ଟିକାର ଯେଉଁ ବ୍ୟବଧାନ ରହିଛି ତାକୁ ନେଇକି ଗୋଟେ ବଡ଼ ବିବାଦ ବର୍ତ୍ତମାନ ତିଆରି ହେଇଛି, ସେ ଖବର ଏକ ପ୍ରମୁଖ ଖବର ହିସାବରେ ରହିଛି। ଟ୍ୱିଟର ଏବଂ କେନ୍ଦ୍ର ସରକାରଙ୍କର ଲଢ଼େଇ ଏବଂ ଟ୍ୱିଟର କେନ୍ଦ୍ର ସରକାରଙ୍କ ଭିତରେ ଯେଉଁ ଆମନେ ସାମନେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ ବି କିଛି ପ୍ରମୁଖ ଖବର ହିସାବରେ ରହିଛି। ପେଟ୍ରୋଲ ଡିଜେଲର ଦର ବୃଦ୍ଧି ନିୟମିତ ଖବର ହିସାବରେ କିଛି ଖବରକାଗଜ ମଧ୍ୟ ସ୍ଥାନିତ କରିଛନ୍ତି। ଏବଂ ୱେଷ୍ଟବେଙ୍ଗଲ ରାଜନୀତି ସମ୍ପର୍କିତ କିଛି ଖବର ମଧ୍ୟ ରହିଛି ଯେ ବିଜେପିର ଆହୁରି ବହୁ ବିଧାୟକ ଫେରିପାରନ୍ତି ତୃଣମୂଳ କଂଗ୍ରେସକୁ, ସେ ନେଇ କିଛି ଖବର ରହିଛି। ଚିରାଗ ପାସୱାନଙ୍କର ଦଳ ବିଭାଜିତ ହୋଇଛି, ଇଏ ବି ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ କିଛି ଖବରକାଗଜ ସ୍ଥାନ ଦେଇଛନ୍ତି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହା ସମ୍ପର୍କରେ ଆମେ ଚର୍ଚ୍ଚା ବା ବିଶ୍ଳେଷଣ କରୁଥିଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।